ବାପାକୁ ହତ୍ୟା କରିଥିଲା ପୁଅ, ଆଉ ଏବେ ଆଜୀବନ ସଜା ପାଇଲା। କଟକ ଜିଲ୍ଲା ଦ୍ୱିତୀୟ ଦୌରା ଜଜ୍ କୋର୍ଟ ଦେଲେ ଏଭଳି କିଛି ସଜା। ଆଜୀବନ ସଜା ସହ 10,000 ଟଙ୍କାର ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦେୟ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସନ୍ତୋଷ ସାହୁଙ୍କୁ ଏହି ଆଜୀବନ କାରାଦଣ୍ଡ ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଅଗଷ୍ଟ 2018 ମସିହାରେ ସିଡିଏ ସେକ୍ଟର 7ରେ ଘଟିଥିଲା ଏଭଳି କିଛି ହତ୍ୟାକାଣ୍ଡ। ବାପାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିଲା ପୁଅ। ଏନେଇ ମର୍କତ ନଗର ଥାନାରେ ଏତଲା ଦିଆଯାଇଥିଲା। କୋର୍ଟ 24ଟି ଡକୁମେଣ୍ଟ, 28 ଜଣ ସାକ୍ଷୀଙ୍କ ଆଧାରରେ ଏହି କାରାଦଣ୍ଡାଦେଶ ସଜା ଶୁଣାଇଛନ୍ତି। ତେବେ ଆଡିସନାଲ ପବ୍ଲିକ ପ୍ରୋସିକ୍ୟୁଟର ବିଶ୍ୱଜିତ ବରାଳ ଏଭଳି କିଛି ସୂଚନା ଦେଇଛନ୍ତି।
2018 ମସିହାରେ ହାଇକୋର୍ଟର ଜଣେ କର୍ମଚାରୀ, ଯିଏକି ମର୍କତ ନଗରରେ ରହୁଥିଲେ, ତାଙ୍କୁ ତାଙ୍କର କୌଣସି ଘରୋଇ କଳହ ଯୋଗୁଁ ତାଙ୍କ ପୁଅ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗେଇ ଦେଇଥିଲା, ଯେଉଁଥିରେ କି ପରବର୍ତ୍ତୀ ଅବସ୍ଥାରେ ସେ ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ ହେଇଥିଲେ ଏବଂ ସେଠି ତାଙ୍କର ଦେହାନ୍ତ ହୋଇଥିଲା। ଏହାକୁ ନେଇକି ମର୍କତ ନଗର ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହେଇଥିଲା ତାଙ୍କ ପୁଅ ବିରୁଦ୍ଧରେ। ଆଜି ମାନ୍ୟବର ଦ୍ୱିତୀୟ ଜିଲ୍ଲା ଦୌରା ଜଜ୍ ଆଜି ତାର ବିଚାର କରି ତାଙ୍କ ପୁଅ, ତାର ନାମ ହେଉଛି ସନ୍ତୋଷ ସାହୁ, ତାକୁ ଆଜୀବନ ସଶ୍ରମ କାରାଦଣ୍ଡ ଦେବା ସହିତ 10,000 ଟଙ୍କା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।